ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପୂର୍ଣ୍ଣ ରହିଛି। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ରହିଛନ୍ତି। ଅଭିଜିତଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା ସୂଚନା ମିଳୁଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ ଏବଂ ତାପରେ ଯେତେବେଳେ ଅବସ୍ଥା ନ ସୁଧୁରିଥିଲା, ତାଙ୍କୁ ଏମ୍ସକୁ ଟ୍ରାନ୍ସଫର କରାଯାଇଥିଲା। ଗତ 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ତ ଏବେ ପ୍ରଶ୍ନ ଉଠୁଛି, କାହିଁକି ହେଲା ଏବଂ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା? ଏତେ ଭୟାନକ ହେବାରେ ଲାଗିଛି ଲିଭର ସିରୋସିସ୍, ତାକୁ ନେଇକି ପ୍ରଶ୍ନ। ଏବେ କେତେ ବଡ଼ ବଡ଼ କଳାକାର ଏଥିରେ ଆମେ କହିପାରିବା କି ଏଇ ରୋଗରେ ପଡ଼ୁଛନ୍ତି, ପୀଡ଼ିତ ହେଉଛନ୍ତି। ଏବେ ଭୟାନକ ହେବାରେ ଲାଗିଛି ଲିଭର ସିରୋସିସ୍। ଜଣକ ପରେ ଜଣେ ଅଭିନେତା, ବିଶିଷ୍ଟ ବ୍ୟକ୍ତି ଏହାର ଶିକାର ହେବାରେ ଲାଗିଛନ୍ତି। ଉତ୍ତମ ମହାନ୍ତିଙ୍କ ଠାରୁ ଆରମ୍ଭ କରି ପିଣ୍ଟୁ ନନ୍ଦ, ପପୁ ପମ୍ପମ୍ ପରେ ଏବେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ଅଭିଜିତ ମଜୁମଦାର। ପ୍ରଶ୍ନ ଉଠୁଛି, ଏମାନେ ସମସ୍ତେ ଏହି ରୋଗରେ ପୀଡ଼ିତ ହୋଇଛନ୍ତି। କେବଳ କେତେକ ଭଲ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଭଲ ଜୀବନଯାପନ କରୁଛନ୍ତି, ତ ଆଉ କେହି ଏହି ରୋଗର ଶିକାର ହୋଇଯାଇଛନ୍ତି। ତେବେ କ'ଣ ଏହି ରୋଗ, ଏଥିରେ କିପରି ପୀଡ଼ିତ ହୁଅନ୍ତି, ଏହାର ଉପଚାର କ'ଣ, କିପରି ଏଥିରୁ ବର୍ତ୍ତି ହେବ, ଏହା ଏକ ବଡ଼ ବାର୍ତ୍ତା ଏବଂ ପ୍ରଶ୍ନବାଚୀ ଉଠୁଛି। କାରଣ ଏତେ ବଡ଼ ବଡ଼ ଆକ୍ଟର ଯେଉଁମାନଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ଦେଶରେ ମଧ୍ୟ ଅନେକ ଅନେକ ଲୋକ ଏହି ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି। କ'ଣ ହେଉଛି ଏ ରୋଗ, କାହିଁକି ଏତେ ଭୟାନକ ହେବାରେ ଲାଗିଛି ଲିଭର ସିରୋସିସ୍, ତାକୁ ନେଇକି ପ୍ରଶ୍ନବାଚୀ। ଜଣକ ପରେ ଜଣେ ଅଭିନେତା, ବିଶିଷ୍ଟ ବ୍ୟକ୍ତି ଏହାର ଶିକାର ହେବାରେ ଲାଗିଛନ୍ତି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ପିଣ୍ଟୁ ନନ୍ଦଙ୍କ କଥା କହିବା, ପପୁ ପମ୍ପମ୍ ଯାଇଥିଲେ ଏବଂ ଏବେ ସୁସ୍ଥ ଅଛନ୍ତି ସେ। ପରେ ଏବେ ଯାହା କଥା କୁହାଯାଉଛି ଅଭିଜିତ ମଜୁମଦାରଙ୍କ କଥା। କାହିଁକି ଏତେ ବିଶିଷ୍ଟ ଲୋକମାନେ, ଏତେ ଆମେ କହିପାରିବା ଲୋକମାନେ ଏତେ ଭଲ ପାଉଛନ୍ତି, କିନ୍ତୁ ସେମାନେ ଏଭଳି ରୋଗରେ, ଏଇ ରୋଗରେ କାହିଁକି ପୀଡ଼ିତ ହେଉଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ। କେତେକ ଭଲ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଆଉ କେତେକ ଶିକାର ହୋଇଯାଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ତେବେ କ'ଣ ଏହି ରୋଗ, ଏଥିରେ କିପରି ପୀଡ଼ିତ ହୁଅନ୍ତି, ଏହାର ଉପଚାର କ'ଣ, କିପରି ଏହା ଏଥିରୁ ବର୍ତ୍ତି ହେବ, ଏହା ଏକ ବଡ଼ ଚିନ୍ତା ଏବେ ପାଲଟିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଭୟାବହ ହୋଇଯାଇଛି ଲିଭର ସିରୋସିସ୍, ତାକୁ ନେଇକି ଚାରିଆଡ଼େ ପ୍ରଶ୍ନବାଚୀ। ଏବଂ ଏବେ ଯେଉଁ ଚିତ୍ର କି ଅଭିଜିତ ମଜୁମଦାର ଏବେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆମର ଓଡ଼ିଶାର ଜୁଏଲ, ଆମେ ଜେମ୍ କହିବା ଯେଉଁମାନଙ୍କୁ, ସେମାନେ ଏହି ରୋଗରେ ପୀଡ଼ିତ ହୋଇଛନ୍ତି। ତ ଏହି ଭୟାନକ ହେବାରେ ଲାଗିଛି ଲିଭର ସିରୋସିସ୍ ଏବଂ ଜଣକ ପରେ ଜଣେ ଅଭିନେତା, ବିଶିଷ୍ଟ ବ୍ୟକ୍ତି ଏହାର ଶିକାର ହେବାରେ ଲାଗିଛନ୍ତି। ଉତ୍ତମ ମହାନ୍ତିଙ୍କ ଚିତ୍ର ଆପଣ ଦେଖିପାରୁଥିବେ, ପିଣ୍ଟୁ ନନ୍ଦ, ପପୁ ପମ୍ପମଙ୍କ କଥା, ପରେ ଏବେ ଯାହା ଅଭିଜିତ ମଜୁମଦାର। ତ କାହିଁକି ଏମାନେ ଏ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ସେଥିରୁ ବର୍ତ୍ତିବା କେମିତି, କିଭଳି ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଜଣେ, ତାକୁ ନେଇକି ଏବେ ପ୍ରଶ୍ନବାଚୀ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ପେଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ମନୋଜ ସାହୁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅନେକ ବରିଷ୍ଠ ବ୍ୟକ୍ତି ଏବଂ ଆମେ କହିପାରିବା କଲିଉଡର ତାରକାମାନେ ଏଥିରେ ପୀଡ଼ିତ ହେଉଛନ୍ତି। ପ୍ରଥମ କଥା ତ ସାର୍, ଲିଭର ସିରୋସିସ୍ କ'ଣ ଏବଂ ସେଥିରୁ କେମିତି ବର୍ତ୍ତି ହେବ ସାର୍?
ନମସ୍କାର ଅଭିଷେକ ବାବୁ। ଯେଉଁ ଲିଭର ବିଷୟରେ ଆମେ ଆଲୋଚନା କରୁଛୁ, ଆମେ ସମସ୍ତେ ଜାଣିଛୁ ଆମର ଗୋଟିଏ ଲିଭର, ଆମର ଗୋଟିଏ ଜୀବନ। ଲିଭର ବିନା ଜୀବନ ସମ୍ଭବ ନୁହଁ। ଏଇଟା କାହିଁକି କହୁଛି ଅଭିଷେକ ବାବୁ?
ସାର୍।
ଯେ ଲିଭର 500ରୁ ଅଧିକ କାର୍ଯ୍ୟ କରେ ମୋତେ ସୁସ୍ଥ ରଖିବା ପାଇଁ। ଆଉ ଲିଭର ସବୁବେଳେ ପ୍ରାଇମେରୀ ଡିଫେନ୍ସରେ ଥାଏ। ମୁଁ ଯାହା ଖାଦ୍ୟ ଖାଏ, ପାନୀୟ ଖାଏ, ଯେଉଁ ଇନଫେକ୍ସନ୍ ଦେହକୁ ଯାଏ, ଅଲଗା ଟିସ୍ୟୁ ବଡ଼ିରେ ଯେଉଁ ମେଟାବଲିଜିମ୍ କରନ୍ତି, ବିଷାକ୍ତ ଜିନିଷ ବାହାରେ, ସବୁ ଲିଭରକୁ ଯାଏ। ପ୍ରଥମେ ଲିଭରରେ ଫିଲ୍ଟ୍ରେସନ୍ ହୁଏ, ତାପରେ ହାର୍ଟକୁ ଯାଏ, ସପ୍ଲାଇ ହୁଏ। ତେଣୁ ଲିଭରକୁ ଯଦି ଆମେ ଯତ୍ନ ନେଉ, ଲିଭର ଏଫେକ୍ଟେଡ଼ ହେଇଯାଏ। ଯେମିତି ଲିଭର ବହୁତ କାର୍ଯ୍ୟ କରେ, ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲିଭରର, ଲିଭର ହେଉଛି ଆମ ବଡ଼ିର ସବୁଠୁ ବଡ଼ ଇଣ୍ଟରନାଲ୍ ଅର୍ଗାନ୍। ଲିଭର ଆଉ ଗୋଟେ ଭଲ ଜିନିଷ ଅଛି ଅଭିଷେକ ବାବୁ, ଯେ ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ ଅଛି। ଏଇଟା ମୁଁ କାହିଁକି କହୁଛି? ଯଦି ମୋର ଲିଭର ଏଫେକ୍ଟେଡ଼ ହେଇ ଚାଲିଛି, ଯଦି ମୁଁ ଏଲାଉ କରୁଛି ମୋ ଲିଭରକୁ ନଷ୍ଟ ହେବା ପାଇଁ, ଏଫେକ୍ଟେଡ଼ ହେବା ପାଇଁ, ଯେ ବହୁତ କିଛି ନଷ୍ଟ ନ ହେବା ପର୍ଯ୍ୟନ୍ତ ମୋର କିଛି ଲକ୍ଷଣ ଦେଖାଯିବ ନାହିଁ। କାହିଁକି? ଲିଭର ଚେଷ୍ଟା କରିବ ମୋତେ ସୁସ୍ଥ ରଖିବା ପାଇଁ। ତେଣୁ ଲିଭର ଏତେ ଇମ୍ପୋର୍ଟାଣ୍ଟ। ତେଣୁ ଲିଭରକୁ ସୁସ୍ଥ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ, କାରଣ ଲିଭର ସୁସ୍ଥ ରହିଲେ ମୁଁ ସୁସ୍ଥ ହେଇପାରିବି, କାରଣ ମୋର ଗୋଟିଏ ଲିଭର, ଲିଭର ବିନା ଜୀବନ ସମ୍ଭବ ନୁହଁ। ଅଭିଷେକ ବାବୁ, ଯେଉଁ ସିରୋସିସ୍ ବିଷୟରେ ଆପଣ କହୁଛନ୍ତି, ସିରୋସିସ୍ କ'ଣ?
ନା, ଯେତେବେଳେ ମୋ ଦେହରେ ଗୋଟେ ଘାଟେ ହେଉଛି, ଘାଟେ ଶୁଖି ଯାଉଛି, ସେତେବେଳେ କ'ଣ ହେଉଛି? ଗୋଟେ ଦାଗଟେ ହେଇଯାଉଛି, ତାକୁ ସ୍କାରିଂ କହୁଛନ୍ତି ବା ଫାଇବ୍ରୋସିସ୍ କହୁଛନ୍ତି। ସେମିତି ଲିଭର ଡ୍ୟାମେଜର ବହୁତ ପ୍ରକାର କାରଣ ଅଛି। ଯଦି ମୁଁ ଏଲାଉ କଲି ମୋ ଲିଭରକୁ ଡ୍ୟାମେଜ୍ ହେବା ପାଇଁ, ଆସ୍ତେ ଆସ୍ତେ ଲିଭର ଭିତରେ ଯେଉଁ ସେଲ୍ ଅଛି, ହେପାଟୋସାଇଟ୍ ନଷ୍ଟ ହେବ। ନଷ୍ଟ ହେଲା ପରେ ସେଇ ଭିତରେ ବି ସ୍କାରିଂ ବା ଫାଇବ୍ରୋସିସ୍ ହେବ। ତାର ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ତାକୁ F0 to F4 କହନ୍ତି। F4 ବା 4 ନମ୍ବର ଷ୍ଟେଜ୍କୁ ସିରୋସିସ୍ କୁହାଯାଏ, ଯେତେବେଳେ ୟୁନିଫର୍ମଲି ମୋ ଲିଭର ଏଫେକ୍ଟେଡ୍ ସାରିଥାଏ ଆଉ ସ୍କାରିଂ ହେଇ ସାରିଥାଏ, ତାକୁ ସିରୋସିସ୍ କହନ୍ତି। ଆପଣ ପଚାରି ପାରନ୍ତି ସିରୋସିସ୍ର କାରଣ କ'ଣ?
ସାର୍, ମୁଁ ସେ କଥାଟା ପଚାରୁଛି, କାରଣ ସାର୍, ଏଇ ଯେଉଁ ଲିଭର ସିରୋସିସ୍ କାହିଁକି ହୁଏ? କାରଣ ଆମେ ସାଧାରଣ ଯାହା ଚର୍ଚ୍ଚା ହୁଏ କି ମଦ୍ୟପାନ କରିଥିବାରୁ ହୁଏ, କିନ୍ତୁ ଲୋକଙ୍କୁ ଜଣାଇବା ଦରକାର କି କ'ଣ ପାଇଁ ହୋଇଥାଏ।
ଅଭିଷେକ ବାବୁ, ଲିଭର ସିରୋସିସ୍ର ବହୁତ କାରଣ ଅଛି। ମଦ୍ୟପାନ ସେଥିରୁ ଗୋଟେ କାରଣ। ମଦ୍ୟପାନକୁ ଛାଡ଼ିଦେଲେ, ଧରନ୍ତୁ ମୁଁ ମଦ୍ୟ ନେଉନି କି ଅଭିଷେକ ବାବୁ ମଦ୍ୟ କେବେ ନିଅନ୍ତି ନାହିଁ, କିନ୍ତୁ ଯଦି କିଛି ମେଟାବଲିକ୍ ଡିଜିଜ୍ ତାଙ୍କ ଦେହରେ ଅଛି, ମାନେ ମେଦବହୁଳତା, obesity, diabetes, blood pressure, cholesterol, ଏସବୁ ରୋଗ ଯୋଗୁଁ ଲିଭରରେ ଚର୍ବି ଜିନିଷ ଜମା ହେଇଯିବ ଯଦି ମୁଁ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ନ ଦେବି। ତାକୁ କହୁଛନ୍ତି MASLD, metabolic associated steatotic liver disease। କାହିଁକି କହୁଛି? ୟାର ସଂଖ୍ୟା ଏବେ ବହୁତ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଭାରତରେ, ପୃଥିବୀରେ। ସେ ଯୋଗୁଁ ଲିଭର ଏଫେକ୍ଟେଡ୍ ହେଇଯାଉଛି। ମୁଁ ଯଦି ଧ୍ୟାନ ନ ଦେବି, ସିରୋସିସ୍ ହେଇଯିବ। ତୃତୀୟ କାରଣ ହେଉଛି ଇନଫେକ୍ସନ୍। ଯଦି ଆମ ଭାରତରେ ଦେଖିବେ, hepatitis infection, hepatitis B infection ଦ୍ୱାରା ମୋତେ ସିରୋସିସ୍ ହେଇପାରିବ। ଅଲଗା ବହୁତ ଇନଫେକ୍ସନ୍ ଅଛି। ଅଲଗା କାରଣ ହେଉଛି ଜେନେଟିକ୍ ରୋଗ, କିଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍। ସପୋଜ ମୋର ଗୋଟେ କପର ମେଟାବଲିଜିମ୍ର ଅସୁବିଧା ଅଛି, ମୋତେ ଲିଭର ସିରୋସିସ୍ ହେବ, ତାକୁ ୱିଲସନ୍ ଡିଜିଜ୍ କୁହାଯାଏ। ମୋର ଆଇରନ୍ ମେଟାବଲିଜିମ୍ର ଅସୁବିଧା ଅଛି। ସେମିତି ବିଭିନ୍ନ ପ୍ରକାର ମେଟାବଲିଜିମ୍, ଜେନେଟିକ୍ ରୋଗ, ଇମ୍ୟୁନୋଲୋଜିକାଲ ରୋଗ, ମୋର ଇମ୍ୟୁନିଟିରେ ପ୍ରୋବ୍ଲେମ୍ ଅଛି, ତାକୁ କହନ୍ତି ଅଟୋ ଇମ୍ୟୁନ୍ ହେପାଟାଇଟିସ୍। ମୋ ଇମ୍ୟୁନିଟି ମଧ୍ୟ ଲିଭରକୁ ଏଫେକ୍ଟ କରିପାରେ। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ କେଉଁ କାରଣରୁ ସିରୋସିସ୍ ଆମ ଓଡ଼ିଶାରେ, ଭାରତରେ ହେଉଛି, ଗୋଟେ ହେଉଛି ଆଲକୋହଲ, ଯେଉଁ ବିଷୟରେ ଆପଣ କହୁଥିଲେ, ଇନଫେକ୍ସନ୍ ହେପାଟାଇଟିସ୍ ବି, ଆଉ ଗୋଟେ ହେଉଛି ବିନା ଆଲକୋହଲରେ ଯେଉଁଟା ଫ୍ୟାଟି ଲିଭର ବୋଲି କୁହାଯାଉଛି ବା MASLD କୁହାଯାଉଛି।
ଫ୍ୟାଟି ଲିଭର କୁହାଯାଉଛି।
ତା ଛଡ଼ା ଅଲଗା ବହୁତ କାରଣ ଅଛି। ଲିଭର ସିରୋସିସ୍ ଛୋଟ ପିଲାଙ୍କୁ ବି ହେଇପାରେ, ବୟସ୍କ ଲୋକଙ୍କୁ ବି ହେଇପାରେ।
ମୁଁ ସେଇ କଥା ସାର୍ ପଚାରୁଥିଲି, ମାନେ person to person, patient to patient sir ସେଟା ଭେରି କରେ। କାରଣ ଆମ ପାଖରେ ଆଉ ଗୋଟେ ଇନଫର୍ମେସନ୍ ଅଛି ସାର୍, ଆପଣ ଉତ୍ତମ ମହାନ୍ତିଙ୍କର ମଧ୍ୟ ଚିକିତ୍ସା କରୁଥିଲେ, ତ ଯେଉଁଭଳି ଭାବରେ ପର୍ସନ୍ ଟୁ ପର୍ସନ୍ ସେଟା ଡିଫର କରେ କି?
ହଁ, ନିଶ୍ଚିତ ଭାବରେ ଅଭିଷେକ ବାବୁ, ଯେ ଲିଭର ସିରୋସିସ୍ ଯଦି ମୋତେ ହେଇଛି, ସେ ପର୍ସନ୍ ଟୁ ପର୍ସନ୍ ଡିଫର କରେ। କାହିଁକି ନା ଲିଭର ସିରୋସିସ୍ର ଡେଭଲପମେଣ୍ଟ ବା କମ୍ପ୍ଲିକେସନ୍ ସିଏ ବି ଡିପେଣ୍ଡ କରେ ବହୁତ ଫ୍ୟାକ୍ଟର ଉପରେ। ଲିଭର ସିରୋସିସ୍ ପୁଣି ଭଲ ହେବା ହେଇପାରିବ। ଲିଭର ସିରୋସିସ୍ ଯେଉଁ ବିଷୟରେ କହୁଛି, ଆମେ ବେଶୀ ଚିନ୍ତା କରିବୁନି। କାହିଁକି? ଏବେ ଲିଭର ସିରୋସିସ୍କୁ ବି ଭଲ ରଖାଯାଇପାରିବ, ଲିଭର ସିରୋସିସ୍ ବି କିଛି ମାତ୍ରା ରିଭର୍ସିବଲ୍ କରାଯାଇପାରିବ, ମୁଁ ନର୍ମାଲ ଲାଇଫ୍ ଲିଡ୍ କରିପାରିବି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଯଦି ଚିହ୍ନି ପାରିବି ଯେ ମୋର ଲିଭର ସିରୋସିସ୍ ଅଛି, ମୁଁ ଯଦି ଜାଣିପାରିବି ଏଇ କାରଣରୁ ମୋର ଲିଭର ସିରୋସିସ୍ ହେଲା, ସେ କାରଣକୁ ମୁଁ ବନ୍ଦ କରିବି। ମୁଁ ଯଦି ଲିଭରକୁ ସପୋର୍ଟ କରିବି, ଲିଭରକୁ ଆଉ ଖରାପ ହେବା ପାଇଁ ଦେବିନି, ତାର କମ୍ପ୍ଲିକେସନ୍ ଯେଉଁ ଡେଭଲପ୍ କରିବ ତାକୁ ପ୍ରିଭେଣ୍ଟ କରିବି, ତାହେଲେ ମୁଁ ସୁସ୍ଥ ରହିପାରିବି। ଲିଭର ସିରୋସିସ୍କୁ କେତେକାଂଶରେ ରିଭର୍ସିବଲ୍ ମଧ୍ୟ କରାଯାଇପାରିବ।
ସେଇ କଥା
ମୁଁ ବିନା ମେଡିସିନରେ ମଧ୍ୟ ଭଲ ରହିପାରିବି।
କାଇଣ୍ଡଲି ସାର୍ କହିଦେଲେ, କୋଉ ପରୀକ୍ଷାଟା ସାର୍ କଲେ ସେମାନେ ଜାଣିପାରିବେ କି ମୋ ଲିଭର ଅବସ୍ଥା ଏବେ କ'ଣ ଅଛି?
ଅଭିଷେକ ବାବୁ, ସବୁଠୁ ସିମ୍ପଲ ପରୀକ୍ଷା ହେଉଛି କ'ଣ, ଯେଉଁଟାକି ସବୁ ଜାଗାରେ ଆଭେଲେବଲ୍ ଅଛି, ସବୁ ସରକାରୀ ହସ୍ପିଟାଲରେ ମଧ୍ୟ ଆଭେଲେବଲ୍ ଅଛି।
ସାର୍,
ଯଦି ମୁଁ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ LFT କରେ, ସବୁଠି ଅଛି। ଯଦି ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରେ, ଇଏ ହେଉଛି ପ୍ରାଥମିକ ପରୀକ୍ଷା ଯେଉଁଥିରେ ମୁଁ ଜାଣିପାରିବି। ତାପରେ ଯଦି ସିରୋସିସ୍କୁ ସସ୍ପେକ୍ଟ କରାଗଲା, ସିମ୍ପଲ ପରୀକ୍ଷା, ଯେତେବେଳେ ସିରୋସିସ୍ ହେବ ସେତେବେଳେ କ'ଣ ହୁଏ? ଯଦି ଯେଉଁ ଆମେ CBC କରୁ, ବ୍ଲଡ୍ ପରୀକ୍ଷା କରୁ, ମୋର ପ୍ଲେଟଲେଟ୍ କାଉଣ୍ଟ କମିଯିବ, ମୋର ଲିଭରରେ LFTରେ କ'ଣ ହେବ, ଯେଉଁ ଏନ୍ଜାଇମ୍ ଅଛି ସିଏ ଟିକେ ବଢ଼ିଯିବ, ମୋର ଆଲବୁମିନ୍ ଅଂଶ କମିଯିବ। ଏସବୁ ଜିନିଷ ଦେଖିବା ପରେ ସିରୋସିସ୍କୁ ସସ୍ପେକ୍ଟ କରିବୁ। ତାପରେ ସିମ୍ପଲ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ ଆପଣଙ୍କୁ କହିବ ଯେ ସିରୋସିସ୍ ହୁଏତ ଥାଇପାରେ। ତାପରେ ଆମେ ଚିନ୍ତା କରିବୁ, ଏବେ ସିରୋସିସ୍ ଯଦି ମୋର ଅଛି, ତାର ଷ୍ଟେଜ୍ କ'ଣ ଅଛି, ତାର କାରଣ କ'ଣ, କିଛି କମ୍ପ୍ଲିକେସନ୍ ଡେଭଲପ୍ କରିଛି କି। ତାପରେ ଆମେ ମାନେ ପଦକ୍ଷେପ ନେବୁ କେମିତି ୟା ଆଗକୁ ଯିବନି। ଆଉ ଚିକିତ୍ସା ହେଇସାରିଲାଣି, ମାନେ ଚିକିତ୍ସା ବହୁତ ବ୍ୟୁଟିଫୁଲି କରାଯାଇପାରିବ, ଆଗକୁ ଯିବା ପାଇଁ ପ୍ରିଭେଣ୍ଟ କରାଯାଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିରୋସିସ୍ ପ୍ରଥମେ ମୁଁ ପ୍ରିଭେଣ୍ଟ କରିବି ଯେ ସିରୋସିସ୍ କେମିତି ମୋର ନ ହଉ, କାରଣ ସିରୋସିସ୍ ଗୋଟେ ଦିନରେ ହୁଏନି ଅଭିଷେକ ବାବୁ। ଯେମିତି ମୁଁ କହିଲି, ବିଭିନ୍ନ ଷ୍ଟେଜରେ ଆସେ, ସିଏ ଆମକୁ ବହୁତ ସମୟ ଦିଏ।
ଆମକୁ ବହୁତ ସମୟ ଦିଏ। ଯେ
ସାର୍, ସେଇ କଥାଟା ମୁଁ କହୁଛି ସାର୍, ଯେମିତି ସାର୍ କୁହାଯାଏ କି ବଡିରେ ଅନେକ ଅର୍ଗାନ ରହିଛି ଯୋଉଟାକି ସେଲ୍ଫ ହିଲ୍ କରିଦିଏ। ଯେମିତି ଆମେ ଲିଭର କଥା ଯଦି କହିବା, ଫ୍ୟାଟି ଲିଭର ହେଲା ତେଲ ମସଲା ଜିନିଷ, ଗୋଟେ ହେଲା ମଦ, ଆଉ ଗୋଟେ ହେଲା ଲାଇଫଷ୍ଟାଇଲ୍। ଯଦି ଗୋଟେ ଲୋକର ଫ୍ୟାଟି ଲିଭର ବା ଆମେ କହିବା କି ଲିଭର ଡ୍ୟାମେଜ୍ ହେଇଥିବ, ତାପରେ ଯଦି ସେ ଭଲ ହିସାବରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, ସେ ହିଲ୍ ହେଇପାରିବ କି 100%?
ଅଭିଷେକ ବାବୁ, ଯଦି ମୁଁ ଆଲକୋହଲ ନେଉଛି, ମୋର ସିରୋସିସ୍ ହେଇଛି, ଯଦି ମୋ ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ମୋ ଫ୍ୟାଟି ଲିଭର ଅଛି, ଆଜ୍ଞା, ଠିକ୍ କରାଯାଇ ପାରିବ। ମୋତେ ଆଲକୋହଲକୁ ବନ୍ଦ କରିବା ପାଇଁ ପଡ଼ିବ। ଫ୍ୟାଟି ଲିଭର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଚିକିତ୍ସା ଆରମ୍ଭ ହେଲାଣି, ଚିକିତ୍ସା ଆମେ କରୁଛୁ। ଫ୍ୟାଟି ଲିଭର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ମୁଁ ଯଦି ସୁଷମ ଖାଦ୍ୟ, ହେଲ୍ଦି ବାଲାନ୍ସ ଡାଏଟ୍ ଖାଇବି, ଯେଉଁ ଖାଦ୍ୟ ଫ୍ୟାଟି ଲିଭର କରାଏ ତାକୁ ମଡରେସନରେ ଖାଇବି ବା ଏଭଏଡ୍ କରିବି, ମୁଁ ଯଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବି, ଏକ୍ସରସାଇଜ ରେଗୁଲାରଲି କରିବି, ଅଭିଷେକ ବାବୁ, ମୋର ଫ୍ୟାଟି ଲିଭର ଠିକ୍ ହେଇପାରିବ। ମୋର ଫ୍ୟାଟି ଲିଭର ଯଦି ଆଡ଼ଭାନ୍ସ ଷ୍ଟେଜକୁ ବି ଯାଇଛି, ସିରୋସିସ୍ ଆଡ଼କୁ ଯାଇଛି, ତାକୁ ମଧ୍ୟ ରୋକାଯାଇପାରିବ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ ବ୍ୟବସ୍ଥା କରିପାରିବି ନିଜେ, ଆଉ ଯଦି କିଛି ଆଗକୁ ଯାଇଛି ତାର ମଧ୍ୟ ଚିକିତ୍ସା ଦ୍ୱାରା ବ୍ୟବସ୍ଥା କରାଯାଇପାରିବ।
ସାର୍, ଆଉ ଗୋଟେ କଥା ସାର୍, ଯେମିତି ଲାଇଫଷ୍ଟାଇଲର କଥା କହିଲେ, ଆମେ ନର୍ମାଲି ଗୋଟେ ହାର୍ଟ ପାଇଁ କୁହାଯାଏ ଏମିତି ମାନେ ଏଇ ଜିନିଷ ଖାଇବା ଦରକାର, ତ ଲିଭର ହେଲ୍ଥ ପାଇଁ, ଲିଭର ପାଇଁ ସାର୍ କୋଉ ଭଳିଆ ଖାଇବା ଖାଇବା ଦରକାର? ଫ୍ରୁଟ୍ସ ଭିତରେ କ'ଣ ଅଛି, ଖାଇବା କ'ଣ ଅଛି, ଏକ୍ସରସାଇଜ ଭିତରେ କ'ଣ କଲେ ଲିଭର ପାଇଁ ଭଲ ସାର୍, ସେଇ ବିଷୟରେ ସାର୍ ଟିକେ କହିଦେଇଥାନ୍ତେ।
ତ ଅଭିଷେକ ବାବୁ, ଦେଖନ୍ତୁ, ଆମର ଗୋଟିଏ ଶରୀର, ବିଭିନ୍ନ ଅର୍ଗାନ ତା ଦେହରେ ଅଛନ୍ତି, ଲିଭର ସେଥିରୁ ଅନ୍ୟତମ। ଯେମିତି କହିଲେ ହାର୍ଟ ବିଷୟରେ କହିଲେ ସୁଷମ ଖାଦ୍ୟ ଦରକାର, ସେମିତି ଆମ ସମସ୍ତ ଅର୍ଗାନ ପାଇଁ, ବଡି ପାଇଁ ସୁଷମ ଖାଦ୍ୟ ଦରକାର, ଲିଭର ପାଇଁ ମଧ୍ୟ। ତେଣୁ ସୁଷମ ଖାଦ୍ୟ କ'ଣ? ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟରେ ଦୁଇଟା କମ୍ପୋନେଣ୍ଟ ଥାଏ, ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ଯେଉଁ ଖାଦ୍ୟ ଆମକୁ ବେଶୀ ଆକାରରେ ଦରକାର ଆମର ଏନର୍ଜି ପାଇଁ, ଯେଉଁଟା ଆମେ କାମ କରିପାରିବୁ, ଆମ ସେଲ୍ ଆଉ ବଡିର ଅର୍ଗାନ ସବୁ ଠିକ୍ଠାକ୍ ରହିବ। ମାକ୍ରୋ ନ୍ୟୁଟ୍ରିଏଣ୍ଟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍। କାର୍ବୋହାଇଡ୍ରେଟ୍ରେ ଆମେ ବେଶୀ ଚିନି ଅଂଶ ଖାଇବୁ ନାହିଁ। ଯେଉଁ ଜିନିଷ ଶୀଘ୍ର ଏନର୍ଜି ଦିଏ ସେ ଜିନିଷ ଟିକେ ଆଭଏଡ଼ କରିବୁ, ତା ଅର୍ଥ ଚିନି ଟିକେ ଆଭଏଡ଼ କରିବୁ। କୋଲ୍ଡ ଡ୍ରିଙ୍କସ୍ ଯେଉଁଗୁଡ଼ା ଅଛି ତାକୁ ଟିକେ କମ୍ କରିବୁ, ଯେଉଁଟା ମାର୍କେଟରେ ଫ୍ରୁଟ୍ ଜୁସ୍ ମିଳୁଛି ତାକୁ ଟିକେ କମ୍ କରିବୁ। ଆଉ ଯେଉଁ କାର୍ବୋହାଇଡ୍ରେଟ୍ ଖାଇବୁ ଟିକେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବୁ। ତାପରେ ଆସିଲା ଫେଟ୍। ଫେଟ୍ ଯେଉଁ ଖାଇବୁ, ଯେଉଁ ଫେଟ୍ ଆମ ଶରୀର ପାଇଁ ଉପଯୋଗୀ। ଫେଟ୍ ବିଭିନ୍ନ ପ୍ରକାର ଅଛି ବା ତେଲ ଜିନିଷ ବିଭିନ୍ନ ପ୍ରକାର ଅଛି। ଫେଟ୍ ଭିତରେ ଯେଉଁଟା ଅନସେଚୁରେଟେଡ୍ ଫେଟ୍, ସେଇ ଜିନିଷ ଟିକେ ବେଶୀ ଖାଇବୁ। ଯେଉଁଟା ସେଚୁରେଟେଡ୍ ଫେଟ୍, ଯେଉଁଟା ଟ୍ରାନ୍ସ ଫେଟ୍, ସେଇଟା ଟିକେ କମ୍ ଖାଇବୁ। ଆପଣ ଯଦି ଫ୍ରାଏଡ୍ ଫୁଡ୍ ଖାଇବେ ବା ବାର୍ବିକ୍ୟୁ ଫୁଡ୍ ବା ଫାଷ୍ଟ ଫୁଡ୍ ଖାଇବେ, ସେଥିରେ ଟିକେ ଟ୍ରାନ୍ସ ଫୁଡ୍ ବେଶୀ ଅଛି, ସେ ଫେଟ୍ ଏତେ ଭଲ ନୁହଁ। ତାପରେ ଆସିବ ପ୍ରୋଟିନ୍। ପ୍ରୋଟିନ୍ ଯେଉଁ ଜିନିଷ ଖାଇବୁ, ହେଲ୍ଦି ପ୍ରୋଟିନ୍ ଖାଇବି। ହେଲ୍ଦି ପ୍ରୋଟିନ୍ କ'ଣ? ଯେଉଁଥିରେ ଖରାପ ଫେଟ୍ ସେଥିରେ ନାହିଁ। ହେଲ୍ଦି ପ୍ରୋଟିନ୍ ମୋର ଅଣ୍ଡାରେ ଅଛି, ମାଛରେ ଅଛି, କ୍ଷୀର ଜିନିଷରେ ଅଛି, ନଟ୍ସରେ ଅଛି। ଏସବୁ ଜିନିଷ ଛାଡ଼ିବା ପରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଭିଷେକ ବାବୁ, ସେଇଟା ହେଉଛି ଫାଇବର ଆଉ ଗୋଟେ ହେଉଛି ୱାଟର। ଫାଇବର କ'ଣ? ତନ୍ତୁ ଜାତୀୟ ଜିନିଷ। ତନ୍ତୁ ଜାତୀୟ ଜିନିଷ ମୋତେ ବହୁତ ଖାଇବା ପାଇଁ ପଡ଼ିବ। କାହିଁକି ଯେ ମୁଁ ଯଦି ଭେଜିଟେବୁଲ୍, ଫ୍ରୁଟ୍ସ ଏଡିକୁଏଟଲି ଖାଇବି, କୁହାଯାଉଛି 440 ଗ୍ରାମ ଡେଲି ଖାଇବା ପାଇଁ ପଡ଼ିବ, ବିଭିନ୍ନ ରଙ୍ଗର ଭେଜିଟେବୁଲ୍ ଖାଇବି, ଫ୍ରୁଟ୍ସ ଖାଇବି, ଯେଉଁଟା ମୁଁ ଏଫୋର୍ଡ କରିପାରିବି, ତାହେଲେ ସିଏ କ'ଣ କରିବ? ସିଏ ଲିଭରକୁ ସୁସ୍ଥ ରଖିବ। ତା ଛଡ଼ା ଗୋଟେ ରୋଗ ହେବା ପାଇଁ ଦେବନି, ଫ୍ୟାଟି ଲିଭର ହେବା ପାଇଁ ଦେବନି, କ୍ୟାନ୍ସର ହେବା ପାଇଁ ଦେବନି।
ସାର୍, ପାଣିଟା ସାର୍ କ'ଣ ମାନେ କେତେ ଲିଟର ପିଇବା କଥା ବା ବିଶୁଦ୍ଧ ପାଣିକୁ ନେଇକି ବା ପାଣିକୁ ନେଇକି ରିଲେଟ୍ ଥାଏ କି ସାର୍ ଲିଭର ହେଲ୍ଥକୁ?
ନିଶ୍ଚିତ ଭାବରେ ଅଭିଷେକ ବାବୁ, ଯଦି ମୋର କିଛି ରୋଗ ହେଇଛି, ଯଦି ମୋର ଲିଭର ଡିଜିଜ୍ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି, ମୋ ପେଟରେ ପାଣି ଜମା ହେଇଛି, ମାନେ ପାଣି ମ୍ୟାନେଜ କରିପାରୁନି ଲିଭର ବା କିଡନୀ, ଯଦି ମୋର ହାର୍ଟର ପ୍ରୋବ୍ଲେମ୍ ଅଛି, ଯଦି ମୋର ଲଙ୍ଗସରେ ପ୍ରୋବ୍ଲେମ୍ ଅଛି, ସେଇ କେତେକାଂଶ କ୍ଷେତ୍ରରେ ପାଣିକୁ ଆମେ ରେଷ୍ଟ୍ରିକ୍ଟ କରୁ, ନହେଲେ ନର୍ମାଲ ପାଣି ପିଇବା ପାଇଁ ଆମେ କହୁ। ନର୍ମାଲ ପାଣି କ'ଣ ନା ମିନିମମ୍ 3-4 ଲିଟର ପାଣିକୁ ଆମେ 24 ଘଣ୍ଟା ଭିତରେ ବିଭିନ୍ନ ସମୟରେ ପିଇବା ପାଇଁ ପଡ଼ିବ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ପାଣି ବିଷୟରେ, ପାଣି ବିଷୟରେ ମୁଁ ଟିକେ କହିବି ସମସ୍ତଙ୍କୁ, କାହିଁକି ଏବେ କିଛି ଦିନ ହେବ ଅଭିଷେକ ବାବୁ, ଆମେ ଦେଖୁଛୁ ଗୁଡ଼ାଏ ଲୋକ ଓଡ଼ିଶାରେ ଜଣ୍ଡିସ୍ ହେଇକି ଆସୁଛନ୍ତି, ହେପାଟାଇଟିସ୍ ଏ, ଯେଉଁଟାକି ପାଣି ଆଉ ଖାଦ୍ୟରେ ଆମ ଦେହକୁ ଆସୁଛି।
ନିଶ୍ଚିତ, ହଁ।
ଆଉ ବହୁତ ମାନେ କ୍ଷେତ୍ରରେ ଭଲ କରିପାରୁଛୁ, କିନ୍ତୁ କେତେ ମୂଲ୍ୟବାନ ଜୀବନକୁ ବି ଆମେ ହରଉଛୁ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯେତେବେଳେ ବାହାରେ ଖାଉଛନ୍ତି, ପାଣି ଆଉ ଖାଦ୍ୟ ଟିକେ ଦେଖନ୍ତୁ ସେଫ୍ ହେଇଥିବ, ହାଇଜେନିକ୍ ହେଇଥିବ। ଆଉ ପାଣି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଫାଇବର, ତନ୍ତୁ ଜାତୀୟ ଜିନିଷ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଟିକେ ଖାଦ୍ୟରେ ମାନେ ଯେଉଁଟା ଖରାପ ଫେଟ୍ ତାକୁ ଟିକେ ଆଭଏଡ଼ କରିବୁ।
ସାର୍, ପାଣିଟା ତ ଜାଣି ହେବନି, ମାନେ ଏମିତି ଯାହା ମିନେରାଲ ୱାଟର ମିଳୁଛି ସେଇ ପାଣି, ମାନେ ପାଣି ପିଇଲା ବେଳେ ସେଇ ଜିନିଷଟା ଚେକ୍ କରିବା କଥା?
ନାଇଁ, ମିନେରାଲ ୱାଟର କଥା ମୁଁ କହୁନି ଅଭିଷେକ ବାବୁ, ସମସ୍ତେ ମିନେରାଲ ୱାଟର ଏଫୋର୍ଡ କରିପାରିବେନି।
ନିଶ୍ଚିତ ସାର୍, ନିଶ୍ଚିତ,
ଆପଣ ଯେଉଁ ପାଣି ପିଉଛନ୍ତି, ଗୋଟେ ଜିନିଷ ଅଭିଷେକ ବାବୁ, ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ଭଲ। ତେଣୁ ଯେଉଁ ପାଣି ଅଛି ମୁଁ ମିନେରାଲ ୱାଟର କଥା କହୁନି। ଯଦି ମୋର ପାଣି ବିଶୁଦ୍ଧ ନୁହଁ, ତାକୁ ମୁଁ ଗୋଟେ ଏକ୍ୱାଗାର୍ଡ ବା କୌଣସି ପ୍ରକାର ଫିଲ୍ଟ୍ରେସନ୍ କରିକି ପିଇପାରିବି।
ଫୁଟେଇକି ପାଣି ପିଇ ହେବ।
କିନ୍ତୁ ମୁଁ ଯେଉଁ ପାଣି ପିଇବି, ସେଇଟା ଟିକେ ସେଫ୍ ହେଇଥିବା ଦରକାର ଆଉ ହାଇଜେନିକ୍ ହେଇଥିବା ଦରକାର। ଯେ ମିନେରାଲ ୱାଟର, ସେଇ ଯେଉଁ ଇଏ ମାନେ ବିଭିନ୍ନ ପ୍ରକାର ଆୟୋନାଇଜ୍ ୱାଟର, ଏସବୁ ଜିନିଷ ବହୁତ ଦରକାର ନାହିଁ।
ନର୍ମାଲି ସାର୍ ପାଣିକୁ ଫୁଟେଇକି ମଧ୍ୟ ପିଇ ହେବ। ସାର୍, ଆଉ ଗୋଟେ କଥା ରହିଲା କି ସାର୍, ଯେମିତି ଲାଇଫଷ୍ଟାଇଲରେ ଆଉ ଗୋଟେ କଥା କୁହାଯାଏ କି ସାଉଣ୍ଡ ସ୍ଲିପ୍କୁ ତ କେତେ ସମୟ ଶୋଇବା ଦରକାର, ଶୋଇବାରେ ମଧ୍ୟ ଆମର ଲିଭର ହେଲ୍ଥ ଉପରେ ଡିପେଣ୍ଡ କରୁଛି କି ସାର୍, କେତେ ନିଦ ହେଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅଭିଷେକ ବାବୁ। ମୋର ଖାଦ୍ୟ, ଲାଇଫଷ୍ଟାଇଲ ସାଙ୍ଗରେ ଏଡିକୁଏଟ୍ ରେଷ୍ଟ ମଧ୍ୟ ଦରକାର, କାରଣ ମୋ ରେଷ୍ଟ ସମୟରେ ଗୁଡ଼ାଏ ମେଟାବଲିଜିମ୍ ମୋ ବଡ଼ିରେ ହୁଏ। 6ରୁ 8 ଘଣ୍ଟା ଆମକୁ ଶୋଇବା ଦରକାର। କିନ୍ତୁ ଗୋଟେ ଜିନିଷ କହିବି, ଆପଣ କହିବେ ମୁଁ ବହୁତ ବ୍ୟସ୍ତ ଲୋକ, ମୁଁ ଏତେ ଘଣ୍ଟା ଯଦି ଶୋଇବି, ପୁଣି କାମ କରିବି କେମିତି? 24 ଘଣ୍ଟା ମୋ ପାଇଁ ନିଅଣ୍ଟ ହେଇଯାଉଛି। ପାଠ ଏହା ମଧ୍ୟ କହୁଛି, ଯଦି ମୁଁ ମୋର ଯଦି ଖାଦ୍ୟ, ଲାଇଫଷ୍ଟାଇଲ ମାନେ ଏକ୍ସରସାଇଜ ଯଦି ମୋର ରେଗୁଲାର ଅଛି, ତାହେଲେ 4ରୁ 5 ଘଣ୍ଟା ଶୋଇଲେ ମଧ୍ୟ ମ୍ୟାନେଜ୍ ହେଇପାରିବ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ୍ କରିବି, ଯଦି ମୁଁ ବହୁତ ବ୍ୟସ୍ତ ରହୁଛି, ଖାଦ୍ୟ, ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେଉଛି, ଏଡିକୁଏଟଲି ଶୋଇପାରୁନାହିଁ, ମୁଁ ରିକ୍ୱେଷ୍ଟ କରିବି 24 ଘଣ୍ଟା ଭିତରେ ସିଏ ଚେଷ୍ଟା କରନ୍ତୁ ଟିକେ ମେଡିଟେସନ୍ କରିବା ପାଇଁ, ଯେଉଁଟାକି ସ୍ଲିପ୍କୁ ବି ସାହାଯ୍ୟ କରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୁଁ ଧରନ୍ତୁ ଶୋଉଛି, ମୁଁ କ'ଣ କରୁଛି? ମୁଁ ଶୋଇବା ପର୍ଯ୍ୟନ୍ତ ବ୍ୟସ୍ତ ରହୁଛି, ଶୋଇବା ପର୍ଯ୍ୟନ୍ତ ଟିଭି ଦେଖୁଛି ବା ମୋବାଇଲ ଧରିକି ବସୁଛି, ଯେଉଁଟା ଆଡ଼ଭାଇଜେବଲ୍ ନୁହଁ। ମାନେ ଶୋଇବାକୁ ବି ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ଶୋଇବାରେ ବିଭିନ୍ନ ପ୍ରକାର ସାଇକେଲ ଅଛି। ତେଣୁ ମୋର ଗୋଟେ ଯଦି ଇଏରେ କହିବି ଯେ ଶୋଇବାଟା ମୋର ଡିପ୍ ହେବା ଦରକାର, ମୁଁ ଏଡିକୁଏଟ୍ ସ୍ଲିପ୍ ହେବା ଦରକାର। ମୁଁ ଯଦି ଶୋଉଥିବି, ମୋର ନିଦ ଭାଙ୍ଗି ଯାଉଥିବ,
Circadian rhythm ଟା ଠିକ ହିସାବରେ କାମ କରୁନଥିବ।
ମେଣ୍ଟେନ୍ ହେଉନଥିବ, ତାହେଲେ ବି ବହୁତ ଲାଭ ନାହିଁ। ତେଣୁ ଯେଉଁ ସମୟ ରେଷ୍ଟ ନେବି, ଶୋଇବି, ଏଡିକୁଏଟଲି ରେଷ୍ଟ ନେବି, ଯାହାଦ୍ୱାରା ମୋର ବଡି ମେଟାବଲିଜିମ୍ ସାହାଯ୍ୟ କରିବ।
ସାର୍, ଆଜିକାଲି ଷ୍ଟ୍ରେସ୍ ଏଙ୍ଜାଇଟି ବହୁତ ହେଉଛି ସାର୍, ସେଟା ବି ରିଲେଟେଡ୍ କି?
ଅଭିଷେକ ବାବୁ, ଦେଖନ୍ତୁ, ଆଜିକାଲି ଆମ ପ୍ରଫେସନରେ ଯେଉଁ କମ୍ପିଟିଟିଭନେସ୍ ବଢ଼ି ଚାଲିଛି, ଆମେ ସମସ୍ତେ ଆଗକୁ ଯିବା ପାଇଁ ଚାହୁଁଛୁ, ତେଣୁ ସମସ୍ତେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛୁ, ସେଥିରେ ଷ୍ଟ୍ରେସ୍ ଏଙ୍ଜାଇଟି ବହୁତ ବଢ଼ି ଯାଉଛି। କିନ୍ତୁ ଷ୍ଟ୍ରେସ୍ ଏଙ୍ଜାଇଟି ବଢ଼ିବ, କାରଣ ଆମେ କମ୍ପିଟିସନରେ ଆଗକୁ ଯିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଦ ଆଗକୁ ଚାଲିବା ପାଇଁ ପଡ଼ିବ। ମୁଁ ଗୋଟେ ଜିନିଷ କହିବି, ଷ୍ଟ୍ରେସ୍ ଏଙ୍ଜାଇଟି ମଧ୍ୟ ବଡିକୁ ଏଫେକ୍ଟ କରେ। ବିଭିନ୍ନ ପ୍ରକାର ରୋଗ ଷ୍ଟ୍ରେସ୍ ଏଙ୍ଜାଇଟି ହୁଏ, ବିଭିନ୍ନ ପ୍ରକାର ଲିଭର, ହାର୍ଟ, ସବୁ ଅର୍ଗାନ ଏଫେକ୍ଟେଡ ହୁଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଷ୍ଟ୍ରେସ୍ ଏଙ୍ଜାଇଟି ଦ୍ୱାରା ମୋର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯାଏ, ଗୁଡ଼ାଏ କ୍ୟାନ୍ସର ମଧ୍ୟ ହୁଏ। ତେଣୁ ଷ୍ଟ୍ରେସ୍ ଏଙ୍ଜାଇଟିକୁ ଏଭଏଡ୍ କରିବା ପାଇଁ ପଡ଼ିବ। ଏଭଏଡ୍ କରିବାର ରାସ୍ତା ହେଉଛି ଖାଦ୍ୟ, ହେଲ୍ଦି ଲାଇଫଷ୍ଟାଇଲ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 24 ଘଣ୍ଟା ଭିତରେ ଆପଣ 15 ମିନିଟରୁ ଅଧଘଣ୍ଟେ ଆପଣ ମେଡିଟେସନ୍ କରନ୍ତୁ। ମେଡିଟେସନ୍ ପ୍ରାତଃ ସମୟ ଦରକାର ନାହିଁ, ପଦ୍ମାସନ ଦରକାର ନାହିଁ। ମେଡିଟେସନ୍ ଯେ ଆପଣ ଗୋଟେ ଅନ୍ଧାର ଘରେ ବସିବେ ସେମିତି ଦରକାର ନାହିଁ। ମେଡିଟେସନ୍ ଆଖି ଖୋଲିକି ବି କରିହେବ, ଏକ୍ସରସାଇଜ ସମୟ ବି କରିହେବ। ଆପଣ ଟିକେ ଖାଦ୍ୟ, ଲାଇଫଷ୍ଟାଇଲ,
ସାର୍, ଏକ୍ସରସାଇଜ ସାର୍ କିଛି ରହିଛି କି? ମାନେ ଏକ୍ସରସାଇଜ କିଛି ସ୍ପେସିଫିକ୍ କିଛି ଏକ୍ସରସାଇଜ ରହିଛି କି ନା ନର୍ମାଲି ଆମେ ଯେମିତି ଯୋଗ ବି କରୁଛନ୍ତି, କପାଳଭାତି, ଅନୁଲୋମ ବିଲୋମ କରୁଛନ୍ତି ଯୋଗରେ, ନର୍ମାଲ ଏକ୍ସରସାଇଜ, କାର୍ଡିଓ ଏକ୍ସରସାଇଜ କରୁଛନ୍ତି, ତ ସେମିତି ନର୍ମାଲ ରହିଛି ନା କିଛି ସ୍ପେସିଫିକ୍ ରହିଛି?
ଅଭିଷେକ ବାବୁ, ଏକ୍ସରସାଇଜ ବିଭିନ୍ନ ପ୍ରକାର ଅଛି। ଏରୋବିକ୍ ଏକ୍ସରସାଇଜ, ଏନରୋବିକ୍ ଏକ୍ସରସାଇଜ, ମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି। ମୁଁ କହିବି, ମୁଁ କେଉଁ ଏକ୍ସରସାଇଜ କରିପାରିବି, ମୋର ବଡି କେଉଁ ଏକ୍ସରସାଇଜକୁ ଟଲରେଟ୍ କରିବ। ଏକ୍ସରସାଇଜ ମାନେ ନୁହେଁ ମୋତେ ଜିମ୍କୁ ବା ମୋତେ ପାର୍କ ଯିବା ପାଇଁ ପଡ଼ିବ। ଆପଣ ଘର ଭିତରେ ମଧ୍ୟ କରିପାରିବେ, 24 ଘଣ୍ଟାର ଯେକୌଣସି ସମୟରେ ମଧ୍ୟ କରିପାରିବେ, ଆପଣ ଯେଉଁଠି କାମ କରୁଛନ୍ତି ସେଠି ମଧ୍ୟ କରିପାରିବେ। ଏକ୍ସରସାଇଜ ଯଦି ମୋ ପାଖରେ କିଛି ବି ସମୟ ନାହିଁ, ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଟିକେ ଚାଲି ଦିଅନ୍ତୁ। ଆପଣ କାମ କରିବା ଭିତରେ ଟିକେ ଚାଲନ୍ତୁ। ମାନେ ଯଦି କିଛି କରୁନାହାନ୍ତି, ବସି ରହୁଛନ୍ତି, ତା ଭିତରେ ଟିକେ ଚାଲନ୍ତୁ। ଏକ୍ସରସାଇଜ, ଯେକୌଣସି ଏକ୍ସରସାଇଜ ମୁଁ କରିପାରିବି। ଏକ୍ସରସାଇଜ ଦ୍ୱାରା କ'ଣ ହୁଏ, କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଗୋଟେ ହେଉଛି ମୁଁ ଯେଉଁ ଏନର୍ଜି ନେଉଛି, ତାକୁ ମୋତେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦ୍ୱିତୀୟ ହେଉଛି ମୋ ବଡ଼ିରେ ଯେଉଁ ମସୁଲ ଅଛି, ଯେଉଁ ମସୁଲ ବାହାରେ ଦେଖାଯାଉଛି, ଯେଉଁ ମସୁଲ ମୋ ବଡି ଭିତରେ ଅଛି, ସପୋଜ ହାର୍ଟ ହେଉଛି ମସୁଲ ଦ୍ୱାରା ତିଆରି, ତାକୁ ମଧ୍ୟ ଏକ୍ସରସାଇଜ ଦ୍ୱାରା ମୋତେ ସୁସ୍ଥ ରଖିବା ପାଇଁ ପଡ଼ିବ। ତେଣୁ ଏକ୍ସରସାଇଜ ଯେଉଁଟା ମୁଁ କରିପାରିବି, ଯଦି ମୋର କିଛି ଡାଉଟ୍ ରହୁଛି, ଟିକେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ସିଏ ଆପଣଙ୍କୁ ଏକ୍ଜାମିନ୍ କରିକି ଏଡିକୁଏଟଲି କହିଦେବେ କେଉଁ ଏକ୍ସରସାଇଜ ଆପଣ କରିପାରିବେ। କିନ୍ତୁ ଯଦି ମୁଁ କିଛି ବି ଜାଣିନି, ମୁଁ 24 ଘଣ୍ଟା ଭିତରେ ଯେଉଁଟା ସମ୍ଭବ ହେଇପାରୁଛି, କିଛି ନହେଲେ ବି ଚାଲିବି ଟିକେ।
ଯୋଉଟା ସମ୍ଭବ ହେଇପାରୁଛି ସାର୍, କରିପାରିବା।
ଆଜ୍ଞା।
ସାର୍, ଆଉ ଗୋଟେ କଥା ସାର୍, ଯେମିତି ଆମେ ସାର୍ ହାର୍ଟ କଥାକୁ କୁହାଯାଏ କି ଗୋଟେ ହାର୍ଟ ପ୍ରୋବ୍ଲେମ ଯାହାର ଥିବ, ଟିକେ ଧଇଁ ସଇଁ ତାକୁ ଲାଗିବ, ତ ୟାର ସାର୍ ଇନିସିଆଲ ସିମ୍ପଟମ୍ କ'ଣ ସାର୍, କି ଲିଭର ପ୍ରୋବ୍ଲେମ ଅଛି ବୋଲି?
ନାଇଁ, ଦେଖନ୍ତୁ ଅଭିଷେକ ବାବୁ, ଯୋଉ ହାର୍ଟ ବିଷୟରେ କହିଲେ ଧଇଁ ସଇଁ ଲାଗିବ ମତେ, ଧଇଁ ସଇଁ ଲାଗିବ ମାନେ କ'ଣ? ମୋର ହାର୍ଟ ବା ଲଙ୍ଗସ୍ ମାନେ ଏଡିକୁଏଟଲି ମେଣ୍ଟେନ୍ କରିପାରୁନି ଅକ୍ସିଜେନ୍, ନ୍ୟୁଟ୍ରିସନ୍ ସପ୍ଲାଇ ମୋର ବଡିର ଟିସୁକୁ।
ତେଣୁ ମୋତେ ଧଇଁସଇଁ ଲାଗୁଛି। ଧଇଁସଇଁ ଲାଗୁଛି କ'ଣ? ମୁଁ ବେଶୀ ନିଶ୍ୱାସ ନେବା ପାଇଁ ଚାହୁଁଛି, କେମିତି ଅକ୍ସିଜେନେସନ୍ ମେଣ୍ଟେନ୍ କରିବା ପାଇଁ। ଯଦି ମୋର ଧଇଁସଇଁ ଲାଗୁଛି, ଆମେ ଇମିଡ଼ିଏଟଲି କ'ଣ କରୁ? ଦେଖୁ ମୋର ହାର୍ଟ କେମିତି ଅଛି, ମୋର ଲଙ୍ଗସ୍ କେମିତି ଅଛି। ଯଦି ଲିଭର ସହିତ ରିଲେଟେଡ୍ କରିବା, ଲିଭର ଡିଜିଜ୍ରେ ମଧ୍ୟ ଧଇଁସଇଁ ଲାଗିପାରିବ। କ'ଣ? ଯଦି ମୋର ସିରୋସିସ୍ ହେଇଯାଇଛି, ଆଡ଼ଭାନ୍ସ ଷ୍ଟେଜ୍କୁ ଗଲାଣି, ତାହେଲେ ମୋର ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ୍ ହେଇପାରିବ, ହାର୍ଟ, ଲଙ୍ଗସ୍। ତା ଛଡ଼ା ପାଣି ଜମା ହେଇପାରିବ ମୋର ଲଙ୍ଗସରେ, ତାକୁ ହେପାଟିକ୍ ହାଇଡ୍ରୋଥୋରାକ୍ସ କହନ୍ତି। ମୋ ପେଟରେ ଯଦି ପାଣି ଜମା ହେଇପାରିବ, ତାକୁ ଏସାଇଟିସ୍ କହନ୍ତି, ଯେଉଁଥିରେ ମଧ୍ୟ ଧଇଁସଇଁ ଲାଗିବ। ଯଦି ଧଇଁସଇଁ ଲାଗେ, ଆମର ପ୍ରାଥମିକତା ରହେ ଆମର major organ ଲିଭର।
Sir, ଲିଭର ସିରୋସିସର ସାର୍ ସିମ୍ପଟମଟା ଟିକେ, ମାନେ ଗୋଟେ ଲୋକ ଯଦି ଆପଣ ଯେମିତି କହିଲେ LFT ତ ଟେଷ୍ଟ କରାଯିବ, ଗୋଟେ ନର୍ମାଲି ତା ଦେହରେ ସାର୍ କ'ଣ ଫିଲ୍ କଲେ ତାକୁ ଲାଗିବ କି ନା ମୋ ଲିଭରରେ କିଛି ପ୍ରୋବ୍ଲେମ୍ ଅଛି ବୋଲି?
ଅଭିଷେକ ବାବୁ, ମୁଁ ଯେମିତି କହୁଥିଲି, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ। ଯଦି ଆପଣ ମୋ ଲିଭରର 75ରୁ 80% ମଧ୍ୟ ନେଇଯିବେ, 25-30%ରେ ମୋ ବଡି ଚେଷ୍ଟା କରିବ ମୋତେ ସୁସ୍ଥ ରଖିବା ପାଇଁ, କାରଣ ରିଜର୍ଭ କାପାସିଟି ବହୁତ ବେଶୀ। ତେଣୁ ଇନିସିଆଲ ଷ୍ଟେଜରେ କିଛି ଲକ୍ଷଣ ଦେଖାଯିବନି। ଜାଣିବାର ଉପାୟ ହେଉଛି ମିନିମମ୍ ଟେଷ୍ଟ କରିକି ମୁଁ ଜାଣିବି। ଲକ୍ଷଣ ଯେତେବେଳେ ଦେଖାଯିବ, କ'ଣ କ'ଣ ଅସୁବିଧା ହେବ ନା ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ପରିସ୍ରା ହଳଦିଆ, ଆଖି ହଳଦିଆ, ମୋର ଦେହ ହଳଦିଆ ଦେଖାଯିବ, ପାଦ ଫୁଲିବ, ପେଟ ଫୁଲିବ, ପେଟ ଭିତରେ ପାଣି ଜମା ହେବ, ମୋର ଚେତା ବୁଡ଼ିବା ଆରମ୍ଭ ହେବ, ରାତିରେ ନିଦ କମିଯିବ, ମୁଁ ଦିନରେ ଶୋଇବା ଆରମ୍ଭ କରିବି, ଠିକ୍ରେ କଥାବାର୍ତ୍ତା କରିବିନି, ରକ୍ତବାନ୍ତି ହେବ, କଳା ଝାଡ଼ା ହେବ, ଜଣ୍ଡିସ୍ ହେବ ଯେଉଁଟା କହୁଛନ୍ତି। ଏସବୁ ଜିନିଷ ହେଉଛି ଲିଭରର ଲକ୍ଷଣ। ମୋର କହିବା ଉଦ୍ଦେଶ୍ୟ, ଯଦି ଏସବୁ ଜିନିଷ କିଛି ଆପଣଙ୍କ ପାଖରେ ହେଉଛି, ଲିଭର ଏଫେକ୍ଟେଡ୍ ଅଛି, ଇମିଡ଼ିଏଟଲି ଆଜ୍ଞା ଜାଣିବା ଦରକାର ମୋ ଲିଭରରେ ପ୍ରୋବ୍ଲେମ୍ କ'ଣ, କେଉଁ ଷ୍ଟେଜ୍ରେ ଅଛି, କେମିତି ଆକୁ ମୁଁ ଠିକ୍ କରିବି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଆପଣ ଯେମିତି କହିଲେ କି ଚାରିଟା ଷ୍ଟେଜ୍ରେ ରହିଥାଏ, ତ ଇନିସିଆଲରୁ ଆଡଭାନ୍ସ ପର୍ଯ୍ୟନ୍ତ କୌଣସି ଷ୍ଟେଜ୍ରୁ ମଧ୍ୟ ସୁସ୍ଥ ଜଣେ ହେଇପାରିବ?
ନିଶ୍ଚିତ ଭାବରେ ଅଭିଷେକ ବାବୁ। ମାନେ ଏବେ କିଛି ବର୍ଷ ପୂର୍ବରୁ ଯେଉଁଟା ଚାରିଟି ଷ୍ଟେଜ୍ କହୁଥିଲି ଫାଇବ୍ରୋସିସ୍ର, F0 to F4। F0 ମାନେ ମୋର କିଛି ଫାଇବ୍ରୋସିସ୍ ନାହିଁ, ଲିଭର ନର୍ମାଲ ଅଛି। ତାପରେ 1, 2, 3 ମାନେ ବଢ଼ି ବଢ଼ି ଯିବ। 4 ନମ୍ବର ହେଉଛି ସିରୋସିସ୍। କିଛି ବର୍ଷ ପୂର୍ବରୁ ଆମେ କହୁଥିଲୁ, ନାଇଁ ନାଇଁ, 2 ନମ୍ବର ପର୍ଯ୍ୟନ୍ତ ଲିଭରକୁ ଠିକ୍ କରାଯାଇପାରିବ। ତାପରେ 3 ନମ୍ବର ପର୍ଯ୍ୟନ୍ତ। ଏବେକାର ଡାଟା ହେଉଛି ଇଭିନ୍ F4 ପର୍ଯ୍ୟନ୍ତ ଆସିଲେ ମଧ୍ୟ, ସିରୋସିସ୍ ପର୍ଯ୍ୟନ୍ତ ଆସିଲେ ମଧ୍ୟ ତାକୁ ରିଭର୍ସିବୁଲ୍ କରାଯାଇପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୁଁ କାହିଁକି ଏଲାଉ କରିବି ମୋ ଲିଭରକୁ ଏତେ ନଷ୍ଟ ହେବା ପାଇଁ? ମୁଁ କାହିଁକି ଏଲାଉ କରିବି F4 ବା ସିରୋସିସ୍ ପର୍ଯ୍ୟନ୍ତ ଆସିବା ପାଇଁ? ତେଣୁ ବେଷ୍ଟ ହେଉଛି ମୁଁ ସେଇ F1, F2ରେ ଆକୁ ଆଇଡେଣ୍ଟିଫାଇ କରିବି, ଆକୁ ପୁରା ଠିକ୍ କରିଦେବି, ବିନା ଔଷଧରେ ସମ୍ପୂର୍ଣ୍ଣ ଠିକ୍ଠାକ୍ ରହିପାରିବି।
ପ୍ରଥମେ ଆର୍ଲି ଡିଟେକ୍ଟ କରାଯିବ, ତାପରେ ଯେଉଁଭଳି ଭାବରେ ଲାଇଫଷ୍ଟାଇଲ୍ କଥା ସାର୍ ଆପଣ କହିଲେ, ଏକ୍ସରସାଇଜ କଥା କହିଲେ, ଷ୍ଟ୍ରେସ୍ ଏନ୍ଜାଇଟି ନ କରିବା ପାଇଁ ଏବଂ ସୁସ୍ଥ ରହିଲେ ନିଶ୍ଚିତ ଭାବରେ ଲିଭର ସାଇରୋସିସ୍ ଯଦି ବି ହେଇଥିବ, ତାହେଲେ ରିଭର୍ସ ଆପଣ ପୁଣି ଆଉଥରେ ସୁସ୍ଥ ହୋଇପାରିବେ, ନହେଲେ ଆଦୌ ମଧ୍ୟ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ପେଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ମନୋଜ ସାହୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏକ୍ସପର୍ଟ ଆଡଭାଇସ୍ ପାଇଁ।